ମୁଁ ଆଜିର ଭିଡ଼ିଓରେ ବତେଇବି ଯେ 24 ଘଣ୍ଟା କେମିତି ଖୁସିରେ ରହିବେ। ଲ ଅଫ୍ ଆଟ୍ରାକ୍ସନରେ ଆପଣ ଶୁଣିବାକୁ ପାଇଥିବେ ଯେ 24 ଘଣ୍ଟା ଖୁସିରେ ରହିଲେ ହିଁ ଆପଣ ମ୍ୟାନିଫେଷ୍ଟ କରିପାରିବେ। ଆଉ ମୁଁ ଯେତେବେଳେ ଶୁଣିଥିଲି ମ୍ୟାନିଫେଷ୍ଟ କରିବାକୁ ହେଲେ 24 ଘଣ୍ଟା ଖୁସିରେ ରହିବାକୁ ପଡ଼ିବ କିମ୍ବା ହାଇ ଭାଇବ୍ରେସନରେ ରହିବାକୁ ପଡ଼ିବ, ଆଉ ଭିଡ଼ିଓ ସବୁରେ ଦେଖୁଥିଲି ଯେ ବହୁତ ଏକ୍ସାଇଟେଡ଼ ହୋଇକି ହାଇ ଭାଇବ୍ରେସନରେ ଖୁସିରେ ଭିଡ଼ିଓ କରୁଛନ୍ତି। ମୁଁ ଚିନ୍ତାରେ ପଡ଼ିଗଲି ଯେ ଏମାନେ ଏତେ ଖୁସି, ହାଇ ଭାଇବ୍ରେସନରେ ସବୁବେଳେ ଏକ୍ସାଇଟେଡ଼ରେ କେମିତି ରହୁଛନ୍ତି? ମୁଁ କ'ଣ ପାଇଁ ସବୁବେଳେ ହାଇ ଭାଇବ୍ରେସନ୍ ଖୁସିରେ ରହିପାରୁନି? ପ୍ରଥମେ ଏଇ ଷ୍ଟେଟମେଣ୍ଟ ହିଁ ମୋତେ ରେଜିଷ୍ଟାନ୍ସ କରୁଥିଲା ଯେ ହାଇ ଭାଇବ୍ରେସନରେ କେମିତି ସବୁବେଳେ ରହିପାରୁଛନ୍ତି? ଆପଣ ରୋବୋଟ୍ ନୁହନ୍ତି, ଆପଣ 24 ଘଣ୍ଟା ଖୁସିରେ ରହିବେ। କିନ୍ତୁ ଏଲ୍ଓଏରେ 24 ଘଣ୍ଟା ଖୁସିରେ ରହିବାକୁ ବାଧ୍ୟ କରାଯାଇଥାଏ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଖୁସି ରହିବା ଇମ୍ପୋର୍ଟାଣ୍ଟ। ନେଗେଟିଭ୍ ଇମୋସନ୍ ଆସିଲେ ଡରନ୍ତୁ ନାହିଁ, ଏକ୍ସପ୍ରେସ୍ କରନ୍ତୁ ଆଉ ମୁଭ୍ ଅନ୍ କରିଯାଆନ୍ତୁ। ମନରେ ଦୁଃଖ ରଖିକି ସପ୍ତାହେ କିମ୍ବା ମାସେ ମାସେ ବସି ରୁହନ୍ତୁ ନାହିଁ। ନିଜକୁ ଟାଇମ୍ ଦିଅନ୍ତୁ। ଦିନେ 2 ଦିନ ଦୁଃଖୀ ହେଲା ପରେ ନର୍ମାଲ ଲାଇଫକୁ ଫେରି ଆସନ୍ତୁ। ବୁଝିବାକୁ ଚେଷ୍ଟା କରନ୍ତୁ, ଭଗବାନ ମଣିଷକୁ ହିଁ କାହିଁକି ଏତେ ଗୁଡ଼ିଏ ଇମୋସନ୍ ଦେଇଛନ୍ତି ଆଉ ମଣିଷର ହିଁ ଏତେ ଗୁଡ଼ିଏ ଇମୋସନ୍ କାହିଁକି ଅଛି। ମୁଁ ଆଗରୁ ବହୁତ ଇମୋସନାଲ୍ ୱିକ୍ ଥିଲି ଆଉ କଥା କଥାରେ କାନ୍ଦି ପକାଉଥିଲି। ମୁଁ ଯେତେବେଳେ ରାଗୁଥିଲି, ସେତେବେଳେ ମଧ୍ୟ କାନ୍ଦୁଥିଲି। ମୁଁ ଯେତେବେଳେ ଛୋଟ ଛୋଟ କଥାକୁ ନେଇକି କାନ୍ଦୁଥିଲି, ହଜବେଣ୍ଡ ମୋତେ କହୁଥିଲେ ଯେ ଏଇଠି କାନ୍ଦିବାର କ'ଣ ଅଛି? ମୁଁ ତାଙ୍କୁ ଆନ୍ସର୍ କରୁଥିଲି ଯେ ମୋତେ କାନ୍ଦ ଆସୁଛି, ମୋତେ କାନ୍ଦିବାକୁ ଦିଅ। ମୁଁ କାନ୍ଦିକି କାହାକୁ ଇମୋସନାଲ୍ ବ୍ଲାକମେଲ୍ କରୁନାହିଁ। ମୁଁ ମୋ ଇମୋସନକୁ ଏକ୍ସପ୍ରେସ୍ କରୁଛି। କିନ୍ତୁ ମୁଁ ବର୍ତ୍ତମାନ ଇମୋସନାଲ୍ ଷ୍ଟ୍ରଙ୍ଗ ହୋଇଯାଇଛି ଆଉ ଛୋଟ ଛୋଟ କଥାରେ କାନ୍ଦେନି। ମୁଁ ଯେମିତି ଯେମିତି ଲ ଅଫ୍ ଆଟ୍ରାକ୍ସନକୁ ଜାଣିବାକୁ ଲାଗିଲି, ମୁଁ ଜାଣିପାରିଲି ଯେ ଆପଣ କୌଣସି ଇମୋସନକୁ ଦବେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଲ ଅଫ୍ ଆଟ୍ରାକ୍ସନରେ ଆମକୁ ପ୍ରାୟ କୁହାଯାଇଥାଏ ଯେ ନିଜ ଇମୋସନକୁ ଏକ୍ସପ୍ରେସ୍ କରନ୍ତୁ ନାହିଁ କିମ୍ବା ନେଗେଟିଭ୍ ଥଟ୍ କରନ୍ତୁ ନାହିଁ। ମୁଁ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନରେ ଜାଣିବାକୁ ପାଇଥିଲି ଯେ ନେଗେଟିଭ୍ ଥଟ୍ କରିବା କଥା ନୁହଁ, ମୁଁ ଏକଦମ ଡରି ଯାଇଥିଲି। ଏତେ ବର୍ଷ ହେଲାଣି ମୁଁ ଯେଉଁ ଏତେ ନେଗେଟିଭ୍ ଥଟ୍ କରିଛି, ସବୁ ମ୍ୟାନିଫେଷ୍ଟ ହେବ। ମୁଁ ପୁରାପୁରି ଡରି ଯାଇଥିଲି। ଆଉ ଏଇ ଡର ଏଇ କିଛି ମାସ ହେବ ସରିଛି, କାରଣ ମୁଁ ଗୋଟିଏ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିଲି ଯେ ଆପଣ କେବେ ନିଜ ଇମୋସନକୁ କଣ୍ଟ୍ରୋଲ କରନ୍ତୁ ନାହିଁ। ଯଦି ଆପଣ ନିଜ ଇମୋସନକୁ କଣ୍ଟ୍ରୋଲ କରୁଛନ୍ତି, ମନରେ ଦବେଇକି ରଖୁଛନ୍ତି, ତାହେଲେ ସେଇ ଇମୋସନ ଆପଣଙ୍କ ଶରୀରରେ କିଛି ନା କିଛି ରୋଗ ନେଇକି ଆସିବ। ମଣିଷ ଜୀବନରେ ଯେତିକି ରୋଗ ଅଛି, ସେ କେବଳ ଇମୋସନକୁ ସପ୍ରେସ୍ କରିବା ଯୋଗୁଁ ହୋଇଥାଏ। ଆପଣ ଲୁଇସ୍ ଏଲ୍ ହେଙ୍କ ବହି ହିଲ୍ your ବଡ଼ିରେ କେଉଁ ରୋଗ କେଉଁ ଇମୋସନକୁ ନେଇକି ହୋଇଥାଏ ଭଲ ଭାବରେ ମେନସନ୍ କରିଛନ୍ତି। ଆଉ ସ୍ପିରିଚୁଆଲିଟିରେ ମଧ୍ୟ ଇମୋସନକୁ ସପ୍ରେସ୍ କରିବାକୁ କୁହାଯାଇ ନଥାଏ। ନିଜ ଇମୋସନକୁ ନେଇକି ଡରନ୍ତୁ ନାହିଁ। ଆପଣଙ୍କୁ ରାଗ ଲାଗୁଛି, ଆପଣ ନିଜ ରାଗକୁ ଏକ୍ସପ୍ରେସ୍ କରିପାରିବେ। ଆଉ ମୁଁ ଏମିତି ମଣିଷ, ମୁଁ ନିଜ ଇମୋସନକୁ କେବେ ସପ୍ରେସ୍ କରିନଥାଏ। ଯେତେବେଳେ ମୁଁ ଲ ଅଫ୍ ଆଟ୍ରାକ୍ସନରେ ଜାଣିବାକୁ ପାଇଲି ଯେ ନେଗେଟିଭ୍ ଥଟ୍ ଦ୍ୱାରା ନେଗେଟିଭ୍ ମ୍ୟାନିଫେଷ୍ଟ ହୋଇଥାଏ, ମୁଁ ଡରିକି ନିଜ ଇମୋସନକୁ ସପ୍ରେସ୍ କରିବାକୁ ଷ୍ଟାର୍ଟ କଲି। କେତେବେଳେ କେତେବେଳେ ଆମେ ଛୋଟ ଇମୋସନକୁ ତ ଏକ୍ସପ୍ରେସ୍ କରିଥାଉ, କିନ୍ତୁ ବଡ଼ ଇମୋସନକୁ ସପ୍ରେସ୍ କରିଥାଉ। ଆଉ ଆମେ ଭାବିଥାଉ ଯେ ଯଦି ମୁଁ ଏଇ ଇମୋସନକୁ ଏକ୍ସପ୍ରେସ୍ କରିବି, ତାହେଲେ ମୋ ରିଲେସନ୍ ଖରାପ ହେବ। ଆଉ ଆପଣ ନିଜ ଇମୋସନକୁ ଏକ୍ସପ୍ରେସ୍ କରିନଥାନ୍ତି। ଆପଣ ଗୋଟିଏ କାମ କରିପାରିବେ, ଆଉ ଏଇ ପ୍ରୋସେସ୍ ମୁଁ ମଧ୍ୟ କରିଛି। ଆପଣଙ୍କୁ କାହା ଉପରେ ବହୁତ ରାଗ ଅଛି, କିନ୍ତୁ ଆପଣ କିଛି କହିପାରୁନାହାନ୍ତି, ଆପଣ ପେନ୍ ଆଉ ପେପର ନେଇକି ଯାହା ବି ରାଗ ଅଛି ସବୁ ଲେଖିପାରିବେ। ଯଦି ଆପଣଙ୍କୁ ଗାଳି ଦେବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଗାଳି ମଧ୍ୟ ଲେଖିପାରିବେ। ଲେଖିଲା ପରେ ସେଇ ପେପରକୁ ଜଳେଇ ପାରିବେ କିମ୍ବା ବାଥରୁମରେ ଫ୍ଲସ୍ କରିପାରିବେ। ଦେଖିବେ, ଏଇ ପ୍ରୋସେସ୍ କରିବା ଦ୍ୱାରା ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ଆଉ ଆପଣଙ୍କୁ ଯେଉଁ ପର୍ସନକୁ ନେଇକି ରାଗ ଥିଲା, ଆପଣ ଜାଣିପାରିବେ ଯେ ସେଇ ମଣିଷର ଆକ୍ଚୁଆଲ ମାଇଣ୍ଡ ସେଟ୍ କ'ଣ କିମ୍ବା ସେ ଆପଣଙ୍କ ସହିତ ଏମିତି କାହିଁକି କଲେ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ କେବେ ବି ଲୋକଙ୍କୁ ନେଇକି ଜେଲସ୍ ଫିଲ୍ କରିନଥାଏ। ଯେ ଯାଏଁ ସୋସିଆଲ ମିଡ଼ିଆ ନଥିଲା, ସୋସିଆଲ ମିଡ଼ିଆ ଆସିଲା ପରେ ଆମେ ସମସ୍ତେ ନିଜକୁ ଲୋକଙ୍କ ସହିତ କମ୍ପେୟାର କରିଥାଉ। ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଆମେ ଆଖପାଖ କିମ୍ବା ଲିମିଟେଡ଼ ଲୋକଙ୍କ ସହିତ କମ୍ପେୟାର କରିଥାଉ। କିନ୍ତୁ ସୋସିଆଲ ମିଡ଼ିଆ ଆସିଲା ପରେ ଆମର କମ୍ପେୟାର କରିବାର ସୀମା ବଢ଼ିଗଲା। ଆମେ ଯାହାକୁ ଜାଣିନୁ କିମ୍ବା ଦେଖିନୁ, ତାଙ୍କ ସହିତ ବି ନିଜକୁ କମ୍ପେୟାର କରିବା ଷ୍ଟାର୍ଟ କରିଦେଇଥାଉ। ମୁଁ ଯେତେବେଳେ ଫେସବୁକ୍ ୟୁଜ୍ କରୁଥିଲି, ମୋତେ ଫେସବୁକ୍ ଛାଡ଼ିକି 6ରୁ 7 ବର୍ଷ ହେଲାଣି।
ମୁଁ ଯେତେବେଳେ ଫେସବୁକ୍ ୟୁଜ୍ କରୁଥିଲି, ମୁଁ ନୋଟିସ୍ କଲି ଯେ ମୁଁ ଲୋକଙ୍କୁ ଦେଖିକି ନିଜକୁ କମ୍ପେୟାର କରୁଛି। ଲୋକଙ୍କ ଲୁକ୍ସକୁ ନେଇକି, ଟ୍ରାଭେଲ୍ ଫଟୋଜକୁ ଦେଖିକି ମୁଁ ନିଜକୁ କମ୍ପେୟାର କରୁଥିଲି ଯେ ମୁଁ ଏତେ ଭଲ ଦେଖାଯାଉନାହିଁ, ଲୋକ ଭଳିଆ ବୁଲିବାକୁ ଯାଉନି। ଆଉ ମୁଁ ଦେଖିଲି ଯେ ମୁଁ ମୋ ପିସ୍ ଅଫ୍ ମାଇଣ୍ଡକୁ ହରେଇ ଦେଉଛି। ମୁଁ ସେଇ ସମୟରେ ଡିସିଜନ୍ ନେଲି ଯେ ମୁଁ ଆଉ ଫେସବୁକ୍ ୟୁଜ୍ କରିବି ନାହିଁ, କାରଣ ଫେସବୁକ୍ ୟୁଜ୍ କରିବା ଦ୍ୱାରା ମୁଁ ମୋର ପିସ୍ ଅଫ୍ ମାଇଣ୍ଡକୁ ହଜେଇ ଦେଇଛି। ଆପଣଙ୍କୁ ଲାଗୁଥିବ ଏଇଟା ତ ସିମ୍ପଲ୍ କଥା, କିନ୍ତୁ ଏଇ ସିମ୍ପଲ୍ କଥାକୁ ଆମେ ସମସ୍ତେ ଇଗ୍ନୋର କରିଥାଉ, ଯାହାଦ୍ୱାରା ଆମେ ନିଜ ପିସ୍ ଅଫ୍ ମାଇଣ୍ଡକୁ ଭଙ୍ଗ କରିଦେଇଥାଉ। ଆଉ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯିଏ ବି ଫଟୋ କିମ୍ବା ଭିଡ଼ିଓସ୍ ଛାଡ଼ୁଛନ୍ତି, ସେମାନେ ତାଙ୍କ ଲାଇଫ୍ର ଗୋଟିଏ ପାର୍ଟକୁ ଦେଖେଇଥାନ୍ତି। ସେମାନେ ଖୁସି ଥିବା ମୋମେଣ୍ଟକୁ ସେୟାର କରିଥାନ୍ତି, କାରଣ କେହି ନିଜ ଲାଇଫ୍ର ସେଡ୍ ପାର୍ଟକୁ ଶୋ କରିବା ଚାହିଁନଥାନ୍ତି। ସମସ୍ତେ ନିଜକୁ ପରଫେକ୍ଟ କପଲ୍ କିମ୍ବା ପରଫେକ୍ଟ ଥିବାକୁ ଦେଖେଇଥାନ୍ତି। ମୁଁ ସେଇ ଦିନରୁ ଡିସାଇଡ଼୍ କଲି ଯେ ମୁଁ ମୋ ପର୍ସନାଲିଟି ଉପରେ କାମ କରିବି, ମୁଁ ମୋ ଉପରେ କାମ କରିବି। ଆଉ ମୁଁ ଯେତେବେଳେ ନିଜକୁ ଦେଖେ, ମୁଁ ନିଜକୁ ପୁରାପୁରି ଚେଞ୍ଜ କରିନେଇଛି। ମୁଁ ଫେସବୁକ୍ ଆପ୍କୁ ଅନଇନଷ୍ଟଲ୍ କରିଦେଲି, କାରଣ ମୋର ଇନର୍ ପିସ୍, ମୋର ଖୁସି, ମୋର ଭଲ ଅନୁଭବ କରିବା ମୋ ପାଇଁ ଜରୁରୀ ଥିଲା ଆଉ ଆଗକୁ ମଧ୍ୟ ରହିବ, ନା କି ଲୋକଙ୍କ ଫଟୋଜ୍। ମୁଁ ଲାଇଫ୍ରେ ଏମିତି ଗୋଟେ ଜିନିଷ ସବୁବେଳେ କରେ, ଆଉ ସେଇଟା ହେଉଛି ଯେଉଁ ଜିନିଷ ମୋତେ କଷ୍ଟ ଦେଇଥାଏ, ମୁଁ ସେଇ ଜିନିଷକୁ କେବେ କରେନି। କିମ୍ବା କୌଣସି ମଣିଷ ହର୍ଟ କରୁଥିଲେ ମୁଁ ମୋ ଲାଇଫ୍ରୁ ସେଇ ପର୍ସନକୁ କାଢ଼ି ଦେଇଥାଏ, କାରଣ ଭଲ ଫିଲ୍ କରିବା ମୋ ପାଇଁ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ମୋ ଲାଇଫ୍ରେ ଅନୱାଣ୍ଟେଡ଼ ପର୍ସନ୍ ନାହାନ୍ତି। ଦେଖନ୍ତୁ, ଏଇଟା ମୋର କରିବାର ତରିକା ହୋଇପାରେ, ଆପଣଙ୍କ ପାଇଁ ଅଲଗା କିଛି କାମ କରିଥାଇପାରେ। ଯେତେବେଳେ ମୁଁ ମୋ ଲାଇଫ୍ର କଣ୍ଟ୍ରୋଲ ନିଜ ହାତକୁ ନେଲି, ଏଇ ସମୟରେ ମୋର କୌଣସି ସୋସିଆଲ ମିଡ଼ିଆକୁ ନେଇକି ଏଡ଼ିକ୍ସନ୍ ନାହିଁ। ନା ମୁଁ ଫେସବୁକ୍ ୟୁଜ୍ କରେ, ନା ଇନଷ୍ଟା। ଇନଷ୍ଟାରେ ମୋର ଆଇଡ଼ି ଅଛି, କିନ୍ତୁ ମୁଁ କେବେ ୟୁଜ୍ କରେନି। କେବଳ ମୁଁ ମୋ କାମ ପାଇଁ ୟୁଜ୍ କରେ। ଆଉ ମୋର ବାରମ୍ବାର ଫୋନ୍ ଚେକ୍ କରିବା ହ୍ୟାବିଟ୍ ମଧ୍ୟ ନାହିଁ। ମୁଁ କେବେ କେବେ ମୋ ଫୋନ୍କୁ ଘରେ ଛାଡ଼ିକି ବାହାରକୁ ଯାଏ। ଫୋନ୍କୁ ଆପଣ ୟୁଜ୍ କରନ୍ତୁ, ନା କି ଆପଣଙ୍କୁ ଫୋନ୍ ୟୁଜ୍ କରୁ। ଦେଖନ୍ତୁ, କାହାର ଫଟୋଜ୍ କିମ୍ବା ଭିଡ଼ିଓଜ୍ ଦେଖିବା ଖରାପ ନୁହଁ। ଆପଣ ଯେତେବେଳେ ଫଟୋଜ୍ କିମ୍ବା ଭିଡ଼ିଓଜ୍ ଦେଖିକି କମ୍ପେୟାର କରିବା କିମ୍ବା ଭଲ ଫିଲ୍ କରିନଥାନ୍ତି, ସେଇଟା ହେଉଛି ଭୁଲ। ଦେଖନ୍ତୁ, ଆମ ମାଇଣ୍ଡ ଏମିତି ପ୍ରୋଗ୍ରାମ ହୋଇଯାଇଛି, ଆପଣ କାହା ଫଟୋଜ୍ କିମ୍ବା ଭିଡ଼ିଓଜ୍ ଦେଖିଲା ମାତ୍ରେ ଆପଣଙ୍କ ମାଇଣ୍ଡ କମ୍ପେୟାର, ଜଜ୍, ଜେଲସି, କ୍ରିଟିସାଇଜ୍ କରିବା ଷ୍ଟାର୍ଟ କରିଦେଇଥାଏ। ଆପଣ ଜାଣିଶୁଣିକି କରିନଥାନ୍ତି। ଆପଣ ବାରମ୍ବାର ଫଟୋଜ୍ ଆଉ ଭିଡ଼ିଓଜ୍ ଦେଖିଲା ବେଳେ ଏଇ ଥଟ୍ ଆଉ ଏଇ ଇମୋସନକୁ କ୍ରିଏଟ୍ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡରେ ଏଇ ଥଟ୍ ଆଉ ଇମୋସନକୁ ରିପିଟ୍ କରିଥାଏ ଯେତେବେଳେ ଆପଣ ଲୋକଙ୍କ ଫଟୋଜ୍ ଆଉ ଭିଡ଼ିଓଜ୍ ଦେଖିଥାନ୍ତି। ଦେଖନ୍ତୁ, ଯେତେବେଳେ ନିଜକୁ ଅନ୍ୟ କାହାରି ସହିତ କମ୍ପେୟାର କରିବା ପାଇବେ, ସେତେବେଳେ ନିଜ ଉପରେ କଠୋର ହୁଅନ୍ତୁ ନାହିଁ। କମ୍ପେୟାର କରିବା ମଧ୍ୟ ଗୋଟିଏ ଇମୋସନ୍, ଆଉ ଇମୋସନକୁ ଚେଞ୍ଜ କରିପାରିବେ। ମୋର ଆଉ ଗୋଟେ ଷ୍ଟୋରି ବତେଇବି। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ କାମ କରି ଆସୁଛି, କେତେବେଳେ ମୁଁ ନିଜକୁ ଅନ୍ୟ କ୍ରିଏଟରଙ୍କ ସହିତ କମ୍ପେୟାର କରିଥାଏ। ଯେହେତୁ ମୁଁ ବ୍ଲଗିଂ ଭିଡ଼ିଓ ମଧ୍ୟ ବନାଏ, ମୁଁ ଆଉ ଜଣେ କ୍ରିଏଟରଙ୍କ ସହିତ ନିଜକୁ କମ୍ପେୟାର କରିବା ଷ୍ଟାର୍ଟ କଲି। କମ୍ପେୟାର ସହିତ ଜେଲସି ମଧ୍ୟ ଫିଲ୍ କରିବା ଷ୍ଟାର୍ଟ କଲି। ମୁଁ ସେଇ ପର୍ସନଙ୍କ ପ୍ରତି ଭଲ ଫିଲ୍ କରୁନଥିଲି। ମୋତେ ଏତେ ଜେଲସ୍ ଫିଲ୍ ହେଉଥିଲା ଯେ ମୁଁ ତାଙ୍କୁ କେଉଁ ଭିଡ଼ିଓ ଦେଖିପାରୁନଥିଲି। ଏମିତି ସିଚୁଏସନରେ ନିଜକୁ କେବେ ଜଜ୍ କରନ୍ତୁ ନାହିଁ। ମୁଁ ଏଇ ଇମୋସନକୁ କେମିତି ସାରିବି, ତା ଉପରେ ଧ୍ୟାନ ଦେବା ଷ୍ଟାର୍ଟ କଲି। ମାଇଣ୍ଡରେ ଆସିଲା ଯେ ତାଙ୍କ ଭିଡ଼ିଓଜ୍ ଦେଖିବା ବନ୍ଦ କରିଦେ। ମୁଁ ତାଙ୍କ ଭିଡ଼ିଓ ଦେଖିବା ବନ୍ଦ କଲି। ମୋ ମନରେ ଆସିଲା ଯେ ମୁଁ ସେଇ ପର୍ସନଙ୍କ ସହିତ କେବେ ଦେଖା ହେଇନି, ମୁଁ ତାଙ୍କ ବିଷୟରେ ଜାଣିନି, ହେଲେ ବି ମୋ ମନରେ ତାଙ୍କ ପ୍ରତି ଜେଲସି କାହିଁକି ଆସୁଛି? ମୁଁ ମୁମ୍ବାଇରେ ରୁହେ। ଥରେ ତାଙ୍କ ସହିତ ମୋର ଗୋଟେ ଗେଟ୍ ଟୁଗେଦରରେ ଦେଖା ହେଲା। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଯେତେବେଳେ ତାଙ୍କ ସହିତ ଭେଟ ହେଲି, ସେ ନର୍ମାଲ ଭେଟ ନଥିଲା। ମୁଁ ତାଙ୍କୁ ଦେଖିବା ମାତ୍ରେ ହଗ୍ କରିନେଲି। ମୋତେ ସେଇ ସମୟରେ ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍ ଫିଲ୍ ହୋଇଥିଲା। ମୋତେ ଏମିତି ଲାଗିଲା ଯେ ମୋର ତାଙ୍କ ସହିତ ଜନ୍ମ ଜନ୍ମର ସମ୍ପର୍କ ଅଛି। ଆଉ ସେଇ ଭେଟ ପରେ ମୋର ତାଙ୍କ ପ୍ରତି ଆଉ ଜେଲସ୍ ଫିଲ୍ କରୁଥିଲି ପୁରାପୁରି ସରିଗଲା। ମୁଁ ସେତେବେଳେ ଜାଣିପାରିଲି ଯେ ୟୁନିଭର୍ସ ମୋତେ ଲେସନ୍ ଶିଖାଇବା ପାଇଁ ଚାହୁଁଥିଲେ। ଆମେ ସମସ୍ତେ ଆତ୍ମା ଲେଭେଲରେ କନେକ୍ଟ ଥାନ୍ତି। ଆମେ ସମସ୍ତେ ଏକ, ଆମେ ପୃଥକ ନୁହନ୍ତି। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରଖୁଛି, ଧନ୍ୟବାଦ।